ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 22ରୁ। ମୋଶେଙ୍କ ନିୟମ ଅନୁସାରେ ସେମାନଙ୍କର ଶୁଦ୍ଧିକରଣ ସମୟ ଉପସ୍ଥିତ ହୁଅନ୍ତେ ଯୋସେଫ ଓ ମାରିଆ ଶିଶୁଙ୍କୁ ଜେରୁସାଲେମକୁ ନେଇଗଲେ ଏବଂ ପ୍ରଭୁଙ୍କୁ ସମର୍ପଣ କଲେ। ବାକ୍ୟ 36। ଆଶେର ଗୋଷ୍ଠୀର ଫାନୁଏଲଙ୍କ କନ୍ୟା ଅନ୍ନା ନାମ୍ନୀ ଏକ ଭାବବାଦିନୀ ସେ ମଧ୍ୟ ସେଇଠାରେ ଥିଲେ। ସେ ବୃଦ୍ଧ ଥିଲେ। ସେ ତାଙ୍କର ସ୍ୱାମୀଙ୍କ ସହିତ 7 ବର୍ଷ ବୈବାହିକ ଜୀବନ ଅତିବାହିତ କଲା ପରେ ବିଧବା ହୋଇଥିଲେ। 84 ବର୍ଷ ବୟସ୍କା ଏହି ବିଧବା ମନ୍ଦିର ଛାଡ଼ି ନ ଯାଇ ଦିନ ରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ସେ ଠିକ୍ ସେ ସମୟରେ ଆସି ଈଶ୍ୱରଙ୍କ ପ୍ରଶଂସା କଲେ ଏବଂ ଜେରୁସାଲେମର ମୁକ୍ତି ଅପେକ୍ଷାରେ ରହି ଆସୁଥିବା ସକଳ ଲୋକଙ୍କୁ ସେହି ଶିଶୁଙ୍କ ସମ୍ପର୍କରେ କହିବାକୁ ଲାଗିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଗତକାଲିର ଏପିସୋଡ଼ରେ ଆମେ ଦେଖିଲୁ, ଶିଶୁ ଯୀଶୁଙ୍କୁ ମନ୍ଦିରରେ ସମର୍ପଣ କଲାବେଳେ ଅନେକ ଶିଶୁମାନଙ୍କ ମଧ୍ୟରେ ସେଇ ଶିଶୁଙ୍କୁ ଯୀଶୁ ବୋଲି ଚିହ୍ନିଲେ, ଜାଣିଲେ କିଏ? ସିମେଓନ। ଆଜି ଆଉ ଜଣେ ତାକୁ ଚିହ୍ନିଲେ, ଆନ୍ନା। ଆନ୍ନା ଏକ ଭାବବାଦିନୀ ଥିଲେ। କେମିତି? ଦେଖନ୍ତୁ, ଆନ୍ନା କିଏ, ତାର ଛୋଟ ଗୋଟେ ଇତିହାସ ଏଠି ଆମେ ଶୁଣିଲୁ। ସେ ବୃଦ୍ଧା ଥିଲେ। ସେ ତାଙ୍କର ସ୍ୱାମୀଙ୍କ ସହିତ 7 ବର୍ଷ ବୈବାହିକ ଜୀବନ ଅତିବାହିତ କଲା ପରେ ବିଧବା ହୋଇଥିଲେ। କେବଳ 7 ବର୍ଷ ପ୍ରଭୁ ତାକୁ ଦେଇଥିବା ସ୍ୱାମୀଙ୍କୁ, ପ୍ରଭୁ ତାକୁ ଦେଇଥିବା ବୈବାହିକ ଜୀବନକୁ ତାଙ୍କଠାରୁ କାଢ଼ି ନେଲେ। ସାଧାରଣ ଏମିତି ହେବା ବେଳେ ଲୋକମାନେ କ'ଣ କରନ୍ତି? ଆମେ କ'ଣ କରିବୁ? ଆମେ କ'ଣ କରି ଆସୁଛୁ? ନିଶ୍ଚୟ ପ୍ରଭୁଙ୍କ ବିରୁଦ୍ଧରେ ଆମେ କଥା କହିବାକୁ ଆରମ୍ଭ। କାହିଁକି କେବଳ 7 ବର୍ଷ ବୈବାହିକ ଜୀବନ ପରେ ମୋର ସ୍ୱାମୀକୁ ମୋ ଠାରୁ କାହିଁକି କାଢ଼ି ନେଲେ? ଗୋଟିଏ ବିଷୟ ଆମେ ମନେ ରଖିବା, ପ୍ରଭୁ ହେଉଛନ୍ତି ଆମକୁ, ଆମର ଯାହା ସବୁ ଅଛି ସବୁ ପ୍ରଭୁଙ୍କର ଦାନ। ଯଦି ଈଶ୍ୱର ଆମକୁ କିଛି ଦେଉଛନ୍ତି, ସେ ହେଉଛନ୍ତି ଦାତା। ତାକୁ ଆମ୍ଭମାନଙ୍କ ଠାରୁ କାଢ଼ି ନେବାର ମଧ୍ୟ ତାଙ୍କର କ୍ଷମତା ଅଛି। ଦେଖନ୍ତୁ, ସାନ ଆମେ ଆମର ଜନ୍ମ ହେଲାବେଳେ ଆମେ କେମିତି ଆମେ ଥିଲୁ। ଧୀରେ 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 ଆମେ ବସିଲୁ, ଠିଆ ହେବାକୁ ଚେଷ୍ଟା କଲୁ, ଠିଆ ହେଲୁ, ଚାଲିବାକୁ ଆରମ୍ଭ ହେଲା, ଦୌଡ଼ିଲୁ, ଏଟା ଗୋଟିଏ ପରେ ଗୋଟିଏ ଏମିତି ଏମିତି ଏମିତି। ତାପରେ 50, 60, 70 ବୟସ ପରେ ଧୀରେ ଧୀରେ ଆମର ଯାହା ସବୁ ଅଛି, ପ୍ରଭୁ ଧୀରେ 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 କାଢ଼ିବେ ନା। ୟେସ୍, ଏଟା ହିଁ ଏଠି ବି ହେଲା। ଆଚ୍ଛା, ଆନ୍ନା ଏ ବୁଢ଼ୀ ମା ବର୍ତ୍ତମାନ ହେଲେ ତାକୁ ସ୍ୱାମୀର ମୃତ୍ୟୁ ହେଲା। ସେ କ'ଣ ଭାବିଲା କି ଆଉ କାହାକୁ ହେଲେ ମୁଁ ଯିବି, ଭଲରେ ବାହା ହେବି, ମୁଁ ଭଲରେ ସୁଖରେ ଶାନ୍ତିରେ ପୃଥିବୀରେ ମୁଁ ରହିବି? ନା, ସେ ଜାଣିଲା ବା ବିଶ୍ୱାସ କଲେ ଯେ ପ୍ରଭୁ ତାଙ୍କୁ ଆଉ ଗୋଟିଏ ପାହାଚ ସୋପାନ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଭୁ ତାକୁ ଡାକୁଛନ୍ତି। ପରବର୍ତ୍ତୀ ବାକ୍ୟ ଶୁଣିବା। 84 ବର୍ଷ ବୟସ୍କା ଏହି ବିଧବା ମନ୍ଦିର ଛାଡ଼ି ନ ଯାଇ ଦିନ ରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ହେଲେ ବର୍ତ୍ତମାନ ତାଙ୍କର ବୟସ 84, 84। ପୁଣି ଆମେ ଭାବିବା ଯେ ତାଙ୍କର ବାହା ହେଲା 15 ବୟସରେ, ଆଉ 7 ବର୍ଷ 22 ବୟସ ହେଲେ କେତେ ବର୍ଷ ସେ ବର୍ତ୍ତମାନ ମନ୍ଦିରରେ ରହୁଛନ୍ତି? ଖୁବ୍ କମ୍ରେ 62, 62 ଇୟର୍ସ। କ'ଣ କରୁଥିଲେ? ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ମାନେ ପ୍ରଭୁ ତାକୁ ଦେଇଥିବା ଗୋଟିଏ ଦାନ ପ୍ରଭୁ ତାଙ୍କଠାରୁ ପ୍ରତ୍ୟାହାର କଲାବେଳେ ସେ ପ୍ରଭୁଙ୍କୁ ଠାରୁ ଦୂର ହେବାଠାରୁ ପ୍ରଭୁଙ୍କ ପାଖକୁ ସେ ଆସିଲେ। ଏଇଟା ଆପଣମାନଙ୍କ ପାଇଁ, ମୋ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ମୋର ଜୀବନଠାରୁ ଆରମ୍ଭ କରି ସବୁ କିଛି ପ୍ରଭୁ ହିଁ ମୋତେ ଦେଇଅଛନ୍ତି। ସବୁ ସବୁ ସବୁ। କିଛି ଡାଉଟ୍ ଅଛି କି? ସାଧୁ ପାଉଲ ପଚାରିଛନ୍ତି ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ ସଂଖ୍ୟା 7ରେ, ଦାନ ରୂପେ ପାଇନଥିବା ତୁମର କୌଣସି ଜିନିଷ ଅଛି କି? ଦାନ ରୂପେ ପାଇନଥିବା ତୁମର କୌଣସି ବିଷୟ ନାହିଁ ନା? ହେଲେ ସବୁ କିଛି ଆମକୁ କିଏ ଦେଉଛନ୍ତି? ସଦା ପ୍ରଭୁ। ୟେସ୍। ହେଲେ ଯଦି ସେ ଆମ୍ଭମାନଙ୍କୁ ଦେଇଛନ୍ତି, ଆମ୍ଭମାନଙ୍କ ଠାରୁ ପ୍ରତ୍ୟାହାର କରିବାର ମଧ୍ୟ ତାଙ୍କର କ୍ଷମତା ଅଛି। ମୋର ଭାଇ ଓ ଭଉଣୀମାନେ, ସେଥିରେ କୌଣସି ଡାଉଟ୍ ନାହିଁ। Praise the Lord. Hallelujah, hallelujah. ହେଲେ ପ୍ରଭୁ ତାକୁ ଦେଇଥିବା ଗୋଟିଏ ବଡ଼ ଗୋଟିଏ ଦାନ, ବୈବାହିକ ଜୀବନ ତାଙ୍କଠାରୁ କାଢ଼ି ନେଲା ବେଳେ ସେଇ ପ୍ରଭୁଙ୍କ ପାଖକୁ ଆକା ସେ ଆସିଲେ ବର୍ତ୍ତମାନ। ତେଣୁ ପ୍ରଭୁ ତାକୁ ବଡ଼ ଗୋଟିଏ ଉପକାର, ଗିଫ୍ଟ ଦେଉଛନ୍ତି। ଈଶ୍ୱରଙ୍କୁ, ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ତାଙ୍କ ଆଖିରେ ଦେଖିବା ପାଇଁ ପ୍ରଭୁ ତାକୁ ସୁଯୋଗ ଦେଇଅଛନ୍ତି। ମୋର ଭାଇ ଓ ଭଉଣୀମାନେ, ଏ ଆମ ସମସ୍ତଙ୍କ ପାଇଁ ବଡ଼ ଗୋଟିଏ ଶିକ୍ଷା। ଆମ ଜୀବନରେ ପ୍ରଭୁ ଆମକୁ ଦେଇଥିବା ଯେକୌଣସି ଦାନ ପ୍ରଭୁ ପ୍ରତ୍ୟାହାର କଲାବେଳେ ପ୍ରଭୁଙ୍କ ପାଖକୁ ଆମେ ଆସିବା ଦରକାର। ଉଦାହରଣ, ପ୍ରଭୁ ଆମକୁ ଦେଇଥିବା ସ୍ୱାସ୍ଥ୍ୟ ପ୍ରଭୁ ଯେତେବେଳେ ଆମଠାରୁ କାଢ଼ି ନେଲା ସମୟରେ, ମାନେ ଆମର ରୋଗଣ ଅବସ୍ଥା, ପ୍ରଭୁଙ୍କ ପାଖକୁ ଆମେ ଆସିବା ଦରକାର। ସେତେବେଳେ କ'ଣ ହେବ? ଈଶ୍ୱରଙ୍କର ଦର୍ଶନ ଆମ୍ଭମାନଙ୍କୁ ମିଳିବ। ପୁରାତନ ନିୟମରେ ଆୟୁବଙ୍କ ଗ୍ରନ୍ଥ, ଈଶ୍ୱର ତାକୁ ଦେଇଥିବା ସନ୍ତାନଗଣ, ଧନ ସମ୍ପତ୍ତି ସବୁ ପ୍ରଭୁ ତାଙ୍କଠାରୁ କାଢ଼ିଲେ। ହେଲା, ତାପରେ କ'ଣ ହେଲା? ଆୟୁବ ସେତେବେଳେ କହୁଥିବା ଗୋଟେ ପଦ ଅଛି, ଆୟୁବଙ୍କ ଗ୍ରନ୍ଥ ଅଧ୍ୟାୟ 1 ପଦ ସଂଖ୍ୟା 21। ଉଲଗ୍ନ ଅବସ୍ଥାରେ ମୁଁ ଆସିଲି, ଉଲଗ୍ନ ଅବସ୍ଥାରେ ମୁଁ ଫେରିଯିବି। ପ୍ରଭୁ ଦେଲେ, ପ୍ରଭୁ ନେଲେ, ତାଙ୍କ ନାମ ଧନ୍ୟ ହେଉ। Praise the Lord. Hallelujah, hallelujah. Yes, ମୋର ଭାଇ ଓ ଭଉଣୀମାନେ, ଯେକୌଣସି ସମୟରେ ପ୍ରଭୁ ଆମ୍ଭମାନଙ୍କ ଠାରୁ ଯେକୌଣସି ପ୍ରଭୁ ଆମକୁ ଦେଇଥିବେ, ଏଗୁଡ଼ିକ ପ୍ରତ୍ୟାହାର କଲାବେଳେ ଆମେ ମନେ ରଖିବା ଯେ ପ୍ରଭୁ ଆମ୍ଭମାନଙ୍କୁ ଆଉ ଟିକେ ଆମକୁ ପ୍ରମୋସନ୍ ଦେବା ପାଇଁ, ଆଉ ଟିକେ ଉଚ୍ଚ ସୋପାନ ପାହାଚ ଆଡ଼କୁ ନେବା ପାଇଁ ପ୍ରଭୁ ଚାହାନ୍ତି। Praise the Lord. ସାଧୁ ଫ୍ରାନ୍ସିସ୍ ଆସିସିର ସାଧୁ ଫ୍ରାନ୍ସିସ୍ ଗୋଟେ ଧନୀ ପରିବାରରେ ତାଙ୍କର ଜନ୍ମ, ସବୁ ଏକଦମ ଠିକ୍ ବଢ଼ିଆ। ୟେସ୍। ଆଉ ପଡ଼ୋଶୀ ସେ ସମୟରେ ରାଜ୍ୟ ପେରୁଜିଆ ସଙ୍ଗେ ଥିବା ଯୁଦ୍ଧରେ ତାକୁ ବନ୍ଦୀ ହେଇକି ରଖୁଛନ୍ତି। ସେ ସମୟରେ ଏକା ତାଙ୍କର ଆଖି ଖୋଲିଲା। ତାଙ୍କର ସେଇ ସ୍ୱାଧୀନତା, ସେଇ ଫ୍ରିଡ଼ମ୍, ସେଇଗୁଡ଼ିକ ହରାଇଲା ବେଳେ ତାଙ୍କର ଆଖି ଖୋଲିଲା। Praise the Lord. ପ୍ରଭୁଙ୍କର ଦର୍ଶନ ପାଇଲା। ସେ ପ୍ରଭୁଙ୍କ ମାନେ ଏହି ପାର୍ଥିବ ଜୀବନରେ କିଛି ନାହିଁ ବୋଲି ତାର ଅସ୍ଥାୟୀ ସବୁ ସେ ଭଲରେ ସେ ବୁଝିଲେ। ତେଣୁ ଆଜି ଆମେ ଏ ବୁଢ଼ୀ ମାଙ୍କୁ ଆମେ ସମ୍ମାନ ଦେବା, ତାଙ୍କଠାରୁ ଆମେ ଶିଖିବା। ପ୍ରଭୁ ଦେଇଥିବା କୌଣସି ବିଷୟ ଆମଠାରୁ କାଢ଼ି ନେବା ବେଳେ ପ୍ରଭୁଙ୍କ ପାଖକୁ ଆମେ ଆସିବାର ଅଛି। ଲୂକଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 11ରେ ଥିବା ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତରେ ସାନ ପୁଅ କେତେବେଳେ ଏକା ସତରେ ସେ ବୁଝିଲେ ଯେ ତାଙ୍କ ନିଜ ବାପାଙ୍କର ପ୍ରେମ, କେତେ ଖୁସିରେ ଏକା ସେ ରହୁଛନ୍ତି ବୋଲି କେବେ କେତେବେଳେ ସେ ବୁଝିଲେ? ଘୁଷୁରୀ ଘରରେ ଥିବାଟା ସବୁ ହରାଇଲା ବେଳେ, ଘୁଷୁରୀ ଖାଉଥିବା ଖାଦ୍ୟ ମଧ୍ୟ ନ ମିଳିଲା ବେଳେ ତାଙ୍କର ବୁଦ୍ଧି ଆସିଲା। ବୁଦ୍ଧି ଆସିଲା ମାନେ ବୁଦ୍ଧି ଫେରି ଆସିଲା ମାନେ ଈଶ୍ୱରଙ୍କର ଦର୍ଶନ ଆଡ଼କୁ ସେ ଆସିଲା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଯୀଶୁ ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। ସମୟ ଥିଲା ଆମଠାରୁ ଯେକୌଣସି ବିଷୟ ଗୁଡ଼ିକରେ ଆମ ଅଭାବରେ ପଡ଼ିବା ସମୟରେ ପ୍ରଭୁ, କିଏ ଜାଣେ ଆମେ ତୁମଠାରୁ ଦୂରକୁ ଯାଉଥିବା ବହୁତ ଘଟଣା ଗୁଡ଼ିକ ସବୁ ଅଛି। କିନ୍ତୁ ଆଜି ଆମେ ବାକ୍ୟ ମାଧ୍ୟମରେ ଆମେ ଜାଣୁଛୁ, ବୁଝୁଛୁ ପ୍ରଭୁ, ନା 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 ନା, ଆମକୁ ଆଉ ଟିକେ ପ୍ରମୋସନ୍ ଦେବା ପାଇଁ, ଆଉ ଟିକେ ଉଚ୍ଚ ପାହାଚ ଆଡ଼କୁ ନେବା ପାଇଁ ହିଁ ତୁମେ ସେ ବିଷୟ ଆମଠାରୁ କାଢ଼ି ନେଉଛ ପ୍ରଭୁ। ଆଗାମୀ ଦିନ ଗୁଡ଼ିକରେ ଆମ ଜୀବନରେ କୌଣସି ଏମିତି ଅଭାବ ଥିବା ସମୟରେ ତୁମକୁ ଆହୁରି ଅଧିକ ପ୍ରେମ କରିବା ପାଇଁ, ତୁମ ନିକଟକୁ ଧାଇ ଆସିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।